ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଉଳ ଗୁଣ୍ଡରେ ମୁଁ ମୋଦକ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ମୋଦକର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୋଦକ ପ୍ରସ୍ତୁତ କରିବା ପାଇଁ ମୁଁ ଚାଉଳ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି। ଚାଉଳ ବତୁରି ଗଲା ପରେ ଏବେ ଛାଣି ନେବା। ଚାଉଳ ଛାଣି ସାରିଲା ପରେ ଗୋଟେ କଟନ୍ କପଡ଼ାରେ ଫ୍ୟାନ୍ ତଳେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବା। ଏବେ ଆମର ଚାଉଳ ଶୁଖିଗଲାଣି। ଏବେ ଚାଉଳ ଗୁଣ୍ଡ କରିନେବା। ଚାଉଳ ଗୁଣ୍ଡ କରିସାରିଲା ପରେ 1ରୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବା। ଏଇ ଚାଉଳ ଗୁଣ୍ଡ ଖରାରେ ଶୁଖେଇ ସାରିଲା ପରେ ଆପଣ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏବେ ଶୁଖେଇଥିବା ଚାଉଳ ଗୁଣ୍ଡ ଏଇଭଳି ଭାବରେ ଚଲେଇ ନେବା। ମୁଁ ମୋଦକ ପ୍ରସ୍ତୁତ କରିବା ପାଇଁ 2 କପ୍ ଚାଉଳ ଗୁଣ୍ଡ ନେଇଛି। ମୋଦକ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ କିଛି ଗୁଡ଼ ଦେଇଛି। ଗୁଡ଼ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। ଏବେ ନଡ଼ିଆ କୋରା ଦେବା। ଏବେ ନଡ଼ିଆ ଗୁଡ଼ ଏଇଭଳି ଭାବରେ ଭାଜି ନେବା। ନଡ଼ିଆରୁ ପାଣି ଶୁଖିଗଲା ପରେ ଗୋଟେ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।
ଏବେ କଢ଼େଇ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଯେଉଁ କଡ଼େଇରେ ପୁର ପ୍ରସ୍ତୁତ କରିଥିଲି, ସେଇ କଡ଼େଇରେ 1.5 କପ୍ ପାଣି ଦେବା, ଅଧ କପ୍ କ୍ଷୀର ଦେବା। ହାଫ୍ ଟି ସ୍ପୁନ୍ ଲୁଣ ଦେବା, 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଏବେ କ୍ଷୀର ପାଣି ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ପାଣି ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ କମେଇ ଦେବା। ଧୀରେ ଧୀରେ ଚାଉଳ ଗୁଣ୍ଡ ଏଇଭଳି ଭାବରେ ଜନ୍ତି ନେବା। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇବା। କଢ଼େଇରେ କିଛି ପାଣି ଦେବା। ଚାଲୁଣି ଉପରେ କଦଳୀପତ୍ର ଏଇଭଳି 2 ଖଣ୍ଡ ରଖିନେବା। ଉପରେ କିଛି ଘିଅ ଲଗେଇ ନେବା। ଏବେ ଚାଉଳ ଜନ୍ତଣି ଏବେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚକଟି ନେବା। ଏବେ ଏଇଭଳି ଭାବରେ ମୋଦକ ପ୍ରସ୍ତୁତ କରିନେବା।